ଲଗାଣ ବର୍ଷାରେ ବେହାଲ ବନ୍ଦର ନଗରୀ। ସବୁ ୱାର୍ଡରେ ଘରେ ପଶିଛି ବର୍ଷା ଜଳ। ମାଉସୀ ମା ଛକରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଗତକାଲି ରାତିରୁ ବର୍ଷା ସାଙ୍ଗକୁ ପବନ ମଧ୍ୟ ଜୋର ହେଉଛି। ଫଳରେ କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ପାରାଦୀପର 10, 11, 12 ନମ୍ବର ୱାର୍ଡ ସମେତ ନ୍ୟୁ ଜଗନ୍ନାଥ କଲୋନୀ, ବାଉରିଆପାଳନ୍ଦା, ନୂଆବଜାର କଲୋନୀରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅଧିକ ବର୍ଷା ହେଉଥିବାରୁ ସମସ୍ତ ଡ୍ରେନ୍ଗୁଡ଼ିକ ଅବରୋଧ ହୋଇପଡ଼ିଛି। ବର୍ଷା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇଛି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପ ରିପୋର୍ଟର ଅରୁଣ ଓଝା। ଅରୁଣ, ବନ୍ଦର ନଗରୀ ପାରାଦୀପରେ ମଧ୍ୟ ସେଭଳି ସ୍ଥିତି ଦେଖିବା ପାଇଁ ମିଳିଛି ବର୍ଷାରେ। ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଆମେ ଯେଉଁ ଚିତ୍ର ଦେଖୁଛନ୍ତି, କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? କେତେ ଜାଗାରେ ପାଣି ଜମି ରହିଛି? ଘରେ ମଧ୍ୟ ପାଣି ପଶୁଥିବା ଅଭିଯୋଗ ଆସିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି, ପାଖାପାଖି 220 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି ପାରାଦୀପରେ, ଯାହାର ଅବସ୍ଥା ବେହାଲ ହୋଇପଡ଼ିଛି ପାରାଦୀପ ବନ୍ଦର ନଗରୀର ଏବଂ ଚାରିଆଡ଼େ କେବଳ ପାଣି ହିଁ ପାଣି ରହିଛି।
ଗୁଡ଼ିକ ବନ୍ଦ ହେଇଯାଇଛି, କାରଣ ରାତିରେ ଯୋଉ ବର୍ଷା, ଅଗାଧ ବର୍ଷା ଯୋଗୁଁ ଜରି ଫରି ଲାଗିକିରି ଜାମ୍ ହେଇଯାଇଛି ବୋଲିକି ଯାହା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଥିଲା। ତେଣୁ ଏବେ ମଧ୍ୟ ରାସ୍ତା ଉପରେ ଲହଡି ଭାଙ୍ଗୁଛି ପାଣି ଏବଂ ଗୋଟିଏ କଥା କହିବାକୁ ଗଲେ ଘର ଭିତରେ ପାଣି ପଶିଯାଇଛି। ତେଣୁ ଯୋଉ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ ରହିଛି, ଷଣ୍ଢକୁଦ ହଉ, ବାଲିଝରା ପ୍ରଭୃତି ହଉ କିମ୍ବା ନ୍ୟୁ ଜଗନ୍ନାଥ କଲୋନୀ ହଉ, ଚାରିଆଡେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଏବଂ କେତେକ ଜାଗାରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡି ପଡିଛି ଏବଂ ଗଛ ମଧ୍ୟ ଉପୁଡି ପଡିଛି, କାରଣ ପବନର ବେଗ ମଧ୍ୟ ରହିଛି ଗତକାଲି ରାତିଠାରୁ, ଏବେ ମଧ୍ୟ ବର୍ଷା ଜାରି ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚୟ, କିନ୍ତୁ ଲୋକେ କେତେ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ଯେହେତୁ ଏଭଳି ଘରେ ପାଣି ପଶିଯାଉଥିବ, ପ୍ରତି ୱାର୍ଡରେ ଘରେ ଘରେ ପାଣି ପଶିଛି ଏବଂ ଇଏ ଲଗାଣ ବର୍ଷାର ପ୍ରଭାବରେ ଆମେ ସ୍ଥିତି ଅଧିକ ସ୍ଥାନରେ ବେହାଲ ହୋଇଥିବା ଦେଖୁଛନ୍ତି, ଲୋକେ କେତେ ହନ୍ତସନ୍ତ ହେଉଛନ୍ତି?
ନିଶ୍ଚିତ ଭାବ ରୂପେ, କାରଣ ଯେହେତୁ ଏ ଲଗାଣ ବର୍ଷା ଜାରି ରହିଛି ଗତକାଲି ଠାରୁ ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯାହା ସୂଚନା ରହୁଛି ଯେ ଆହୁରି ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କର ଘର ଭିତରେ ଯେହେତୁ ପାଣି ପଶିଯାଇଛି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କାରଣ ରୋଷେଇ କରି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ ତଳ।
କାରଣ ରୋଷେଇ କରି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ତଳ ଘର ସବୁ ବସ୍ତି ଗୁଡ଼ିକ ଘର ଭିତରେ ପାଣି ପଶିଯାଇଛି ଏବଂ କେବଳ ଖଟ ଉପରେ ହିଁ ସେମାନେ ରହିକିରି ନିଜର ନିତ୍ୟକର୍ମ ସାରୁଛନ୍ତି।
ଅନେକ ସ୍ଥାନରେ ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ପବନର ବେଗ ମଧ୍ୟ ଅଧିକ ରହିଛି ବର୍ଷା ସାଙ୍ଗକୁ। ତେଣୁ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ବନ୍ଦର ନଗରରୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।